ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଭାଉଜ, ନନା, ମୁଁ ରେଡ଼ି ହୋଇ ବାହାରି ପଡ଼ିଲୁ ମନ୍ଦିର, କାହିଁକି ନା ଆଜି ଭାଉଜଙ୍କର ସାବିତ୍ରୀ ବ୍ରତ। ମମିଙ୍କର ଦେହ ଭଲ ନାହିଁ, ସେଥିପାଇଁ ସେଇ ଆସିପାରିଲେ ନାହିଁ। ନନା ଡ୍ରାଇଭ୍ କରୁଛନ୍ତି। ଏଠି ସାବିତ୍ରୀଙ୍କୁ ଦେଖନ୍ତୁ, କେତେ ଖୁସି ଅଛନ୍ତି।
ये हुई ना बात।
ପହଞ୍ଚିଗଲୁ ଆମ ବରୁଣେଶ୍ୱର ମନ୍ଦିରରେ। ବାପରେ, କେତେ ଭିଡ଼ ଆଜି ମନ୍ଦିର ବାହାରେ! ଏତେ ଜୋରେ ଖରା, ସିରିୟସଲି ମୋତେ ଏମିତି ଲାଗିଲା ଘରକୁ ଫେରିବା ବେଳେ ମୁଁ ଶୁଖିକି ପାମ୍ପଡ଼ ହୋଇଯାଇଥିବି। ମନ୍ଦିର ସାମ୍ନାରୁ ଦୀପ ନେଇ ଆସିଲୁ, ଭଗବାନଙ୍କ ପାଖରେ ଦୀପ ଜାଳିଦେଲୁ। ଆଜି ମନ୍ଦିରରେ ବହୁତ ଭିଡ଼, ସବୁଆଡ଼େ ଖାଲି ସାବିତ୍ରୀ। ଛାଡ଼, ମୁଁ ବି ଫ୍ୟୁଚରରେ ମୋ ସତ୍ୟବାନଙ୍କ ସାବିତ୍ରୀ ବନି। ଫାଇନାଲି ନନା ଏଠି ପୂଜା କରିଦେଲେ। ଭୋଳାଶଙ୍କରଙ୍କୁ ଦର୍ଶନ କରିଦେଲେ ଲାଗେ ଯେମିତି ଦୁନିଆର ସବୁ ଖୁସି ମିଳିଯାଇଛି। ମନ୍ଦିର ବେଢା ଅଧା ପରିକ୍ରମା କରିଦେଲୁ, ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ନାଗଚମ୍ପା ଫୁଲ ଫୁଟିଛି। ଯେବେ ବି ଆସେ ଫୁଲ ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ସୁନ୍ଦର ଲାଗୁଛି। ଏଠି ମୋର କଲେଜ ଫ୍ରେଣ୍ଡ ପୂଜା ସହିତ ଦେଖା ହେଲା। ଦେନ୍ ମୁଁ ଆସିଗଲି ଖାଇବାକୁ। ସକାଳୁ ଯେମିତି ଲାଗୁଥିଲା ମୁଁ ବି ସାବିତ୍ରୀ ବ୍ରତ କରିଛି।
क्या बात है सर, क्या बात है सर, क्या बात है।
ଗୁପଚୁପ୍ ଦେଖି ଖାଇବାକୁ ପଳେଇ ଆସିଲି। ପରେ ଦହିବରା ଖାଇଦେଲି। ରାସ୍ତାରେ ଆସିଲା ବେଳେ ମାଜା ପିଇଦେଲି। ଆହା କି ଶାନ୍ତି! ଘରେ ଆସି ପହଞ୍ଚିଗଲୁ। ମମି, ଭାଉଜ ଭୋଗ ବନେଇଲେ। ଆପଣମାନେ ଭାବୁଥିବେ ବ୍ରତ କରିଛନ୍ତି ହେଲେ ନୂଆ ଶାଢ଼ୀ କାହିଁକି ପିନ୍ଧିଲେନି? କାହିଁକି ନା ମୋର ମଝିଆ ମା ମରିଛନ୍ତି, ତାଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ଆମର କେବଳ ବ୍ରତ କରିଛନ୍ତି, ନୂଆ ଜିନିଷ ପିନ୍ଧିବେ ନାହିଁ। ଭୋଗ ଆମର ହୋଇଗଲା ପ୍ରସ୍ତୁତି। ମମି ଭୋଗ ନେଇଗଲେ ଗାଁରେ ଦେବାକୁ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ।